ତୃତୀୟ ପାଦରେ କର୍ଣ୍ଣିକା ଉପରେ ପୂର୍ଣ୍ଣ ପହଞ୍ଚିଗଲେ ଚୁନରା ସେବକ। ଆମେ ଦେଖୁଛେ ନାଇଁ, ପ୍ରଣାମ କରିବେ, ପ୍ରଣାମ କରିବେ ତାଙ୍କର ଆରାଧ୍ୟ ପରମେଶ୍ୱରଙ୍କର ସ୍ୱରୂପକୁ, ଧ୍ୱଜାସ୍ତମ୍ଭକୁ, ଧ୍ୱଜାକୁ ପ୍ରଣାମ କରୁଛନ୍ତି। ଏ ପ୍ରଣାମ ମୁଦ୍ରା ସମସ୍ତେ, ହେ ପ୍ରଭୁ ବଳିୟାର ଭୁଜ ଜଗନ୍ନାଥ, ଏ ଭବସାଗର ଉଦ୍ଧାର, ସମସ୍ତେ ଉଦ୍ଧାର ପାଇବା ପାଇଁ ତାଙ୍କର ଆର୍ତ ଚିତ୍କାର, ଆର୍ତ୍ତତ୍ରାଣଙ୍କ ପାଇଁ। ପରିବେଶକୁ ଟିକେ କାନେଇଲେ, ଆପଣ ଘରେ ବସିଛନ୍ତି, ପରିବାର ସହିତ ବସିଛନ୍ତି, ପିଲାମାନଙ୍କୁ ନେଇ ବସିଛନ୍ତି, ପିଲାମାନେ ଅତି ଆନନ୍ଦିତ ହେଉଛନ୍ତି। ଯେଉଁମାନେ ଯାହାଙ୍କ ଘରେ ବରିଷ୍ଠ ବୟୋଜ୍ୟେଷ୍ଠ ବୃଦ୍ଧ ପିତାମାତା ମାନେ ଅଛନ୍ତି, ବାପା ମା ମାନେ ଅଛନ୍ତି, ସେମାନେ ମଧ୍ୟ ଦେଖିକି ଏ ସମୟରେ ପ୍ରଭୁଙ୍କର ହେଇଯାଆନ୍ତି। ବଡ଼ ଖୁସି ଲାଗେ, ବଡ଼ ଆନନ୍ଦ ଲାଗେ। ଜଣେ ଭକ୍ତିରେ ଯଦି ରହେ, ଆଉ ଜଣେ ତାକୁ ଦେଖିଲେ ତାର ଭକ୍ତି ଭାବରେ ସିଏ ଆନନ୍ଦିତ ହୁଏ। ଛୋଟ ପିଲା ହାତ ଟେକୁଥିବେ। ବର୍ତ୍ତମାନ ଆମେ ଦେଖୁଛୁ ପ୍ରାୟ ସମସ୍ତଙ୍କ ଘରେ ସିଂହଦ୍ୱାର ଯେମିତି ଭକ୍ତମାନେ ହାତ ଟେକି ଦିଅନ୍ତି, ଯେଉଁ ସମୟରେ ପିଲାମାନେ ତାଙ୍କ ଟିଭି ପାଖରେ ବସି ସମସ୍ତେ ଜୟ ଜୟକାର କରି ହାତ ଟେକୁଛନ୍ତି। ହାତ ଟେକିବା ଗୋଟେ ଅଭ୍ୟାସ ଛୋଟ ପିଲାଙ୍କର ହେଇଗଲାଣି, ବଡ଼ ଖୁସିର କଥା। ଏଇ କ୍ରିୟାକୁ ବା ଏଇ ମୁଦ୍ରାକୁ ଯେତେବେଳେ ପିଲାମାନଙ୍କ ଠାରେ ଆମେ ଦେଖୁ, ପିଲାମାନଙ୍କ ଠାରେ ଭକ୍ତିଭାବ ଦେଖୁ, ବାପା ମା ମାନେ ଖୁସି ହୁଅନ୍ତି। ମୋ ପିଲା ହାତ ଟେକି ଜୟ ଜୟକାର କରୁଛି, ମୋ ପିଲା ଜୟ ଜଗନ୍ନାଥ କହୁଛି। ପିଲାମାନଙ୍କର ପରିବର୍ତ୍ତନ, ପିଲାମାନଙ୍କ ଠାରେ ଭକ୍ତି ଆସିଗଲେ ବାପା ମା ମାନେ ବେଶୀ ଖୁସି ହୁଅନ୍ତି। ଧ୍ୱଜାସ୍ତମ୍ଭରୁ ପତିତପାବନ ପତାକାକୁ ଯେତେବେଳେ ଉଲାଗି କରି ନିଜ ଗଳାରେ ରଖନ୍ତି, ସେତେବେଳେ ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡ, ନେତ ଶୂନ୍ୟ, ପତାକା ଶୂନ୍ୟ କିଛି ମୁହୂର୍ତ୍ତ ପାଇଁ ହେଇଥାଏ ନାଇଁ। ପୁଣି ଆଜିର ପତାକା ବନ୍ଧାଯିବ। ଆରମ୍ଭ କଲେ, ଲାଗି କଲେ, ପତାକା ଲାଗି ଗୋଟିଏ ଅକ୍ଷୟ ଦଣ୍ଡରେ ପତାକାଟିଏ ଲାଗିକୁ ଆମେ ସମ୍ପୂର୍ଣ୍ଣ ଗୋଟିଏ ସେବା, ଧ୍ୱଜାବନ୍ଧା ସେବା ବୋଲି କହୁ। ହଳଦିଆ ରଙ୍ଗର ପତାକାଟିଏ ଯେତେବେଳେ ମହାପ୍ରଭୁଙ୍କର ବନ୍ଧା ଚାଲିଛି, ଯେଉଁ କଥା କହୁଥିଲେ ଯେ ଭଗବାନଙ୍କର କୃପା ହେଲେ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ସବୁକିଛି ତାଙ୍କର ସ୍ୱୟଂ ପ୍ରକାଶଙ୍କ ଶ୍ରୀଚରଣରେ ନିମଗ୍ନ ହୁଏ। ସେ ନିଜକୁ ସେଇ ପାଦପଦ୍ମରେ ସମର୍ପଣ କରିବାକୁ ପ୍ରସ୍ତୁତ ହୁଏ। ଏହି ସମୟ ସେଇଆ। ଏହି ସମୟରେ ସମସ୍ତଙ୍କର ମନ, ସମସ୍ତଙ୍କର ବୁଦ୍ଧି, ସମସ୍ତଙ୍କର ଚିତ୍ତ, ସମସ୍ତଙ୍କର ଅହଙ୍କାର ସବୁକିଛି ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ ସମର୍ପି ଦିଅନ୍ତି, ନିଜ ପରିବାରକୁ ସମର୍ପି ଦିଅନ୍ତି, ନିଜେ ସମର୍ପିତ ହେଇଯାଆନ୍ତି। ତେଣୁ ଏଇ ସମୟ ହେଉଛି ଆମ ପାଇଁ ମୂଲ୍ୟବାନ। ଏଇ ସମୟ ହେଉଛି ଆମ ପାଇଁ ମୂଲ୍ୟବାନ। ଯେଉଁ ସମୟ ପାଦପଦ୍ମରେ ସମର୍ପଣ କରିବାକୁ ଆମେ ପ୍ରସ୍ତୁତ ହେଉ, ସମସ୍ତେ ଭଗବାନଙ୍କୁ ନିଜର କରିନେବାକୁ ପ୍ରସ୍ତୁତ ହୁଅନ୍ତି। ଏହି ତତ୍ତ୍ୱକୁ ନେଇକି ଅନେକ କେତେ କ'ଣ ଭାବନା ଭିତରେ ରଖନ୍ତି ନାଇଁ। ଏସବୁ ଜ୍ଞାନ ଆଲୋକ, ଜ୍ଞାନ ପ୍ରାପ୍ତି। ପ୍ରଭୁଙ୍କର ଦୟା ହେଲେ ଆମେ ଜ୍ଞାନ ପ୍ରାପ୍ତି ହଉ। କେତେ ସୁନ୍ଦର ଇଏ ପରିବେଶ କରିଦେଲେ ମହାପ୍ରଭୁ। ଧନ୍ୟ ମହାପ୍ରଭୁ, ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଭକ୍ତ, ଧନ୍ୟ ତୁମର ଶ୍ରୀକ୍ଷେତ୍ର। ଏଇ ପରିବେଶ ମୁହୂର୍ତ୍ତକ ମଧ୍ୟରେ ଏ ପରିବେଶ ଭିତରେ ଆମେ ଯେତେବେଳେ ଥିଲୁ, ଅପୁରନ୍ତ ଆନନ୍ଦ ସହିତ ସ୍ୱର୍ଗୀୟ ଶାନ୍ତି, ସ୍ୱର୍ଗୀୟ ଆନନ୍ଦ ଲାଭ କଲୁ। ବଢ଼ିଗଲା ପ୍ରଭୁଙ୍କର ଗୋଟିଏ ଦିନର ଧ୍ୱଜାବନ୍ଧା ସେବା। ଏବେ ଆମେ ଶ୍ରବଣ ପରମଶାସ୍ତ୍ର ଭାଗବତ, ଆଜି ଶ୍ରୀମଦ ଭାଗବତ ଦଶମ ସ୍କନ୍ଦ ଗୋପଲୀଳା ଏକାଦଶ ଅଧ୍ୟାୟରେ ଆପଣମାନେ ଜାଣିବେ କୁବେର ପୁତ୍ରଙ୍କ ପ୍ରତି ନାରଦଙ୍କ ଅଭିଶାପ, ଜାମଳା ଅର୍ଜୁନ ମୁଖ୍ୟ। ଆନନ୍ଦ ମନରେ ପରୀକ୍ଷିତ ପଚାରିଲେ, ମୁନିବର, କୁବେର ପୁତ୍ର କି ଦୋଷ କରିଥିଲେ ଯେ ଗୋପପୁରରେ ଜାମଳା ଅର୍ଜୁନ ବୃକ୍ଷ ହୋଇ ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ଅପେକ୍ଷାରେ ଥିଲେ? ଶୁକମୁନି ଉତ୍ତର ଦେଲେ, ହେ ରାଜା, ନଳକୁବର ଆଉ ମଣିଗ୍ରୀବ ଦୁଇ ଭାଇ ତପରେ ସଦାଶିବକୁ ସନ୍ତୁଷ୍ଟ କରି ବର ପାଇଥିଲେ ଶତେକ ଯକ୍ଷ ଅପସରୀଙ୍କ ସହ ନାନା ରଙ୍ଗରେ ଲିପ୍ତ ହେବା ପାଇଁ। କନ୍ୟାମାନଙ୍କ ସହ ଦୁଇ ଭାଇ ପହଞ୍ଚିଲେ ଗଙ୍ଗା ନଦୀ ତୀରରେ। ବାରୁଣୀ ମଦ୍ୟପାନ କରି ହତଜ୍ଞାନ ହେଲେ। ଗ୍ରୀଷ୍ମ ସମୟ ହୋଇଥିବାରୁ ଡେଇଁ ପଡ଼ିଲେ ଗଙ୍ଗା ଜଳକୁ। କନ୍ୟା ମଧ୍ୟ ମାନେ ବୃକ୍ଷ ମୂଳେ ବସ୍ତ୍ର ପାଲଟି ଫସିଗଲେ ଗଙ୍ଗା ଜଳରେ। ହାସ ପରିହାସ ଆଉ କେଳିରେ ବିତି ଯାଉଥିଲା ସମୟ। ଏହି ସମୟରେ ଦେବର୍ଷି ନାରଦ ବୀଣାବାଦନ କରି ସେଇ ବାଟରେ ଯାଉଥିଲେ ବଦ୍ରିକା ଆଶ୍ରମ। କନ୍ୟାମାନେ ନାରଦଙ୍କୁ ଦେଖି ଜଳକ୍ରୀଡ଼ା ଛାଡ଼ି ବୃକ୍ଷ ଆଡ଼ୁଆଳରେ ଲୁଚିଲେ। କନ୍ୟାମାନଙ୍କୁ ନ ଦେଖି ଦୁଇ ଭାଇ ଉଲଗ୍ନ ହୋଇ ଉଠି ଆସିଲେ ଉପରକୁ। ନାରଦ ଏସବୁ ଦେଖି ଦୁଃଖିତ ହେଲେ ଏବଂ ଭାବିଲେ, କୁବେର ପୁତ୍ରଦ୍ୱୟ ମଦ୍ୟପାନ କରି ବୃଦ୍ଧିଭ୍ରଂଶ ହୋଇଯାଇଛନ୍ତି। ଗର୍ବ ଆଉ ଅହଙ୍କାର ବଶତଃ ଏମାନେ ସଦାଶିବଙ୍କୁ ମାଗିଛନ୍ତି ଶତକନ୍ୟା ସହ ରମଣ। କୁପିତ ହେଲେ ନାରଦ, ଅଭିଶାପ ଦେଇ କହିଲେ, ତୁମେ ଦୁହେଁ ମର୍ତ୍ତ୍ୟରେ ଅର୍ଜୁନ ବୃକ୍ଷ ହୁଅ। କନ୍ୟାମାନଙ୍କ ଠାରୁ ଏ ସମ୍ପର୍କରେ ଜାଣି ଦୁଇ ଭାଇ ନାରଦଙ୍କ ପାଦ ତଳେ ପଡ଼ି ମୁକ୍ତି ପାଇଁ ପ୍ରାର୍ଥନା କଲେ। ନାରଦ ତୁଷ୍ଟ ହୋଇ କହିଲେ, ହେ କୁବେର ପୁତ୍ର, ମୋ କଥା ଅନ୍ୟଥା ହେବ ନାହିଁ। ଦ୍ୱାପର ଯୁଗରେ କୃଷ୍ଣଙ୍କୁ ଦର୍ଶନ କରି ତୁମେ ଦୁଇ ଭାଇ ମୋକ୍ଷ ହୋଇ ସ୍ୱର୍ଗଗତି ଲଭିବ। ସେଇଦିନଠାରୁ ଦୁଇ ଭାଇ ଯମଳାର୍ଜୁନ ବୃକ୍ଷ ହୋଇ ଗୋପପୁରରେ ରହିଲେ। ଭଗବାନ ଶ୍ରୀକୃଷ୍ଣ ସେ ବୃକ୍ଷକୁ ରୋଳରେ ଟାଣିବାକୁ ଲାଗିଲେ, ଉପୁଡ଼ିଗଲା ଦୁଇ ବୃକ୍ଷ। ଭଗବାନ କୃଷ୍ଣଙ୍କର ଦେହ ଲାଗି ଦୁଇ ଭାଇ ମୁକ୍ତ ହୋଇ ପ୍ରାର୍ଥନା କଲେ, ହେ ଆଦିମୂଳ ନାରଦଙ୍କ ପାଇଁ ଆମେ ଦୁହେଁ, ଆଦିମୂଳ ନାରଦଙ୍କ ପାଇଁ ଆମେ ଦୁହେଁ ତୁମ୍ଭକୁ ଚର୍ମଡୋଳରେ ଦେଖିବାର ସୁଯୋଗ ପାଇଲୁ। ହେ ବ୍ରହ୍ମରାଶି, ଆମକୁ କ୍ଷମା କର। ଶ୍ରୀକୃଷ୍ଣ କହିଲେ, ମୋର ନାମ ଯେଉଁମାନେ କୀର୍ତ୍ତନ କରନ୍ତି ସେମାନଙ୍କୁ ମାୟା ମୋହିତ କରିପାରେ ନାହିଁ। ଏବେ ତୁମେ ଦୁହେଁ ନିଶ୍ଚିତରେ କୁବେରପୁରୀ ଫେରିଯାଅ। ସୁନ୍ଦର ଭାଗବତ, ସୁନ୍ଦର ଅଧ୍ୟାୟ, ସୁନ୍ଦର ସ୍କନ୍ଦ, ଦଶମ ସ୍କନ୍ଦ ଏକାଦଶ ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଆସନ୍ତୁ ଶ୍ରବଣ କରିବା। ସୁନାମ ଧନ୍ୟ ସୁକଣ୍ଠି ଗାୟିକା ସ୍ୱର ସେବିକା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ପ୍ରଭୁଙ୍କର ଶରଣାପନ୍ନ ହେବା। ଜୟ ଜୟ ଶ୍ରୀ ଜଗନ୍ନାଥ।
ମହାପ୍ରଭୁଙ୍କ ସେବାରେ ପଞ୍ଚମ ବର୍ଷ। ଜୟ ଜଗନ୍ନାଥ ଟିଭି।